ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 3/7/2021। ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ତୁମକୁ ନୂଆ ଦୁନିଆକୁ ଯିବାକୁ ହେବ। ଏହି ଦୁଃଖର ଦିନ ସମାପ୍ତ ହେବାକୁ ଯାଉଛି। ସେଥିପାଇଁ ବିତି ଯାଇଥିବା ପୁରୁଣା କଥାକୁ ଭୁଲିଯାଅ।
ବାବା କହୁଛନ୍ତି ନୂଆ ଦୁନିଆ ଆସୁଛି ଆମ ପାଇଁ। ଆମ ପାଇଁ ନୂଆ ଦୁନିଆ ଆସୁଛି ମାନେ ଆମେ ନିଜେ ହିଁ ନୂଆ ବନିବା। ନିଜେ ନୂଆ ବନିବା ଅର୍ଥାତ୍ ଆମ ଭିତରେ ଦୈବୀ ସଂସ୍କାର ଭରପୁର ହେବ, ଆମେ ସୁଖଦାୟୀ ବନିଯିବା, ନିଜେ ସୁଖ ସ୍ୱରୂପ ହେବା, ବାତାବରଣ ମଧ୍ୟ ସୁଖଦାୟୀ ହେବ, ପ୍ରକୃତି ସୁଖଦାୟୀ ହେବ। ତେଣୁ ବାବା କହୁଛନ୍ତି ଯେଉଁ ବିତି ଯାଇଛି ଯେଉଁ ଘଟଣା, ଆମର ତ ମନେ ନଥିଲା ସତ୍ୟ ତ୍ରେତା ଯୁଗ କଥା, ଦ୍ୱାପର କଳି ଯୁଗରେ ଯେଉଁ ଆମେ ଦେହ ଅଭିମାନରେ ଆସି ଏତେ ଦୁଃଖ ଅଶାନ୍ତି ବି ପାଇଛନ୍ତି, ତାକୁ ଆଉ ତୁମେ ମନେ ପକାଇ ଆଉ ଦୁଃଖୀ ହୁଅନି। ତେଣୁ ଆତ୍ମାକୁ ପୁରା ଖୁସନୁମା ରଖ।
ଆଜିର ପ୍ରଶ୍ନ ଅଛି, କର୍ମଯୋଗୀ ପିଲାମାନଙ୍କୁ କେଉଁ ଅଭ୍ୟାସ ନିରନ୍ତର କରିବା ଦରକାର? ଉତ୍ତର ଅଛି, ଏବେ ଏବେ ଶରୀର ନିର୍ବାହ ଅର୍ଥେ ଦେହକୁ ଆସିଲ ଏବଂ ଏବେ ଏବେ ଦେହି ଅଭିମାନୀ। ଦେହର ସ୍ମୃତି ବିନା କର୍ମ ତ ହୋଇପାରିବ ନାହିଁ। ସେଥିପାଇଁ ଅଭ୍ୟାସ କରିବାକୁ ହେବ ଯେ କର୍ମ କଲ, ଦେହ ଅଭିମାନୀ ହେଲ, ପୁଣି ଦେହି ଅଭିମାନୀ ହୋଇଯାଅ। ଏହିପରି ଅଭ୍ୟାସ ତୁମମାନଙ୍କ ବ୍ୟତୀତ ଦୁନିଆରେ ଆଉ କେହି ବି କରିପାରିବେ ନାହିଁ।
ବାବା କହୁଛନ୍ତି, ବାବାଜୀ ଇମ୍ପୋର୍ଟାନ୍ସ ଦେଉଛନ୍ତି ଦେହି ଅଭିମାନୀ ହୁଅ। ତେଣୁ ଶରୀର ଦ୍ୱାରା ଭଲେ କର୍ମ କରିବା, କିନ୍ତୁ ଦେହି ଅଭିମାନୀ ଅର୍ଥାତ୍ ଦେହି କହିଲେ ଆତ୍ମା, ଦେହ କହିଲେ ଏଇ ଶରୀର। ତେଣୁ ପ୍ରତ୍ୟେକ କର୍ମ ଶରୀର ଦ୍ୱାରା କରିବା, କିନ୍ତୁ ଆତ୍ମାର ସ୍ୱରୂପରେ ରହିକି କରିବା। କର୍ମ ନାହିଁ ତାହେଲେ ଆତ୍ମା ଅନୁଭୂତି କରିବା। ମୁଁ ଆତ୍ମା ଦେହରୁ ଅଲଗା।
କର୍ମଯୋଗୀ ବନିବା ପାଇଁ ବାବାଜୀ କହିଲେ।
ହଁ।
କର୍ମ କଲା ବେଳେ ଦେହ ଅଭିମାନୀ ରହିବା, ପୁଣି ଦେହି ଅଭିମାନୀ ବନିଯିବା।
ରହିବା, ହେଇକି କରିବା। ମାନେ କର୍ମ କଲାବେଳେ ବି ଦେହ ଅଭିମାନୀ ହିଁ କରିବାନି, ମାନେ ଦେହରେ ୟୁଜ୍ କରିକିରି କର୍ମ କରିବା, କିନ୍ତୁ ଆତ୍ମାର ସ୍ୱରୂପରେ ରହିକି କର୍ମଟା କରିବା। ହଁ, କର୍ମ କଲାବେଳେ ଦେହ ଜରୁରୀ, ଜରୁରୀ, ଦେହର ସ୍ମୃତି ଆସିବ, କିନ୍ତୁ ଦେହର ଅଭିମାନ ଆଣିବାନି, ଆତ୍ମାର ଅଭିମାନ ରହିଥିବ, ଦେହକୁ ବ୍ୟବହାର କରିବା।
ଦେହ ତ ସ୍ମୃତି ପିଲାମାନେ ଜାଣିଛନ୍ତି ବାବା କିପରି ଆସି ଭକ୍ତିର ଫଳ ଦେଉଛନ୍ତି। ଯିଏ ସବୁଠାରୁ ଅଧିକ ଭକ୍ତି କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଅଧିକ ଫଳ ମିଳିବ। ଜ୍ଞାନର ପୁରୁଷାର୍ଥ ମଧ୍ୟ ସେ ଅଧିକ କରିବେ। ତୁମେ ଜାଣିଛ ଯେ ଆମେ ଆତ୍ମାମାନେ ଅଧିକ ଭକ୍ତି କରିଛୁ। ନିଶ୍ଚିନ୍ତ ଜ୍ଞାନରେ ଯିଏ ତୀବ୍ର ହୋଇଥିବେ ସିଏ ଯାଇ ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ଉଚ୍ଚ ପଦ ପାଇବେ। ଏବେ ଜ୍ଞାନ ଏବଂ ଯୋଗ ପାଇଁ ତୁମେ ପୁରୁଷାର୍ଥ କରୁଛ।
ବାବାଜୀ କହୁଛନ୍ତି ଭକ୍ତି ପରେ କେମିତି ଜ୍ଞାନ। ଯେଉଁମାନେ ଅଧିକ ଭକ୍ତି କରୁଛନ୍ତି ଇଏ ଗ୍ରୀନ୍ ସିଗ୍ନାଲ। ଅଧିକ ଯେଉଁମାନେ ଭକ୍ତି କରିଥାନ୍ତି, ଯେମିତି ବାବା ବେଳେବେଳେ କହନ୍ତି ଲୌକିକ ପଢ଼ାଇ ଯିଏ ବହୁତ ସୁନ୍ଦର କରିଥାଏ ସେ ଆସିକି ଅଲୌକିକ ପଢ଼ାଇ ମଧ୍ୟ ବହୁତ ବଢ଼ିଆ କରିବେ। ଯେମିତି ଆମର ଜଗଦୀଶ ଭାଇ, ବୃଜମୋହନ ଭାଇ, ବନାରସୀ ଭାଇ, ଆମର ମଧୁବନରେ ଯେତେ ବରିଷ୍ଠ ଭାଇମାନେ ଅଛନ୍ତି, ଉଷା ଦିଦି, ଏମାନେ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ପାଠ ପଢ଼ୁଥିଲେ। ତ ତାଙ୍କ ପଢ଼ାଇ ଯେମିତି ସୁନ୍ଦର ଥିଲା, ଏବେ ବି ସେମାନେ ଏଇ ଅଲୌକିକ ପଢ଼ାଇକୁ ମଧ୍ୟ ଭଲ ଭାବରେ ପଢ଼ି ଅନ୍ୟକୁ ପଢ଼ାଇବାର ଯୋଗ୍ୟ ହୋଇଛନ୍ତି। ତେଣୁକରି ବାବା କହୁଛନ୍ତି ଭକ୍ତି ଯେଉଁମାନେ କରୁଛନ୍ତି କିଛି ହର୍ଜା ନାହିଁ, ବରଂ ଭଲ, ବହୁତ ଭକ୍ତିର ଅନୁଭବ ଅଛି। ଏବେ ଜ୍ଞାନରେ ମଧ୍ୟ ସେମାନେ ତୀଖା ହେବେ ଆଉ ସତ୍ୟଯୁଗରେ ଉଚ୍ଚ ପଦ ପାଇବେ।
ବର୍ତ୍ତମାନ ସମୟରେ ତୁମମାନଙ୍କ ବ୍ୟତୀତ କେହି ହେଲେ ଦେହି ଅଭିମାନୀ ହେଉନାହାନ୍ତି। ଯଦିଓ ନିଜକୁ ଆତ୍ମା ବୋଲି ଭାବୁଛନ୍ତି, କିନ୍ତୁ ତାଙ୍କ ପାଖରେ ପରମାତ୍ମାଙ୍କର ପରିଚୟ ନାହିଁ। ଯଦିଓ ଭାବୁଛନ୍ତି ଯେ ଆମେ ଆତ୍ମା ଅବିନାଶୀ, ଏହି ଶରୀର ବିନାଶୀ, କିନ୍ତୁ ଏକଥା ଭାବିବା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ।
ବାବାଜୀ କହୁଛନ୍ତି ଆତ୍ମ ଅଭିମାନୀ ବି ହୁଅ ଆଉ ପରମାତ୍ମା ଅଭିମାନୀ ବି ହେବା ଉଚିତ। କାରଣ କେବଳ ଆତ୍ମା କହିଲେ ଆତ୍ମାର ପାପ ଧୋଇ ହେବ ନାହିଁ। ଜ୍ଞାନ ସାଗର, ସୁଖ ସାଗର, ଶାନ୍ତି ସାଗର ପରମାତ୍ମାଙ୍କୁ ୟାଦ କରିବା ଅର୍ଥ ସହିତ ବାବା ପରମଧାମରେ ଅଛନ୍ତି, ମୋର ବି ଘର ସେଇଠି, ମୁଁ ଏଠି ଅଭିନୟ କରିବାକୁ ଆସିଛି, ଏବେ ମୋର ଘରକୁ ଯିବାର ସମୟ। ତେଣୁ ଏଇଭଳି ଆମେ ପ୍ରେମ ସ୍ୱରୂପରେ ବାବାଙ୍କୁ ୟାଦ କଲେ ହିଁ ଆତ୍ମାର ପାପ ବିନାଶ ହେବ।
ତୁମେ ଜାଣିଛ ଘରକୁ ଯିବାକୁ ଆମକୁ ଏବେ ରାସ୍ତା ମିଳିଯାଇଛି। ନିଜର ଘରକୁ ଯାଇ ପୁଣି ରାଜଧାନୀକୁ ଆସିବୁ। ବାବା ନୂଆ ଘର ତିଆରି କରିଛନ୍ତି।
ତେଣୁ ନିଶ୍ଚୟ ମନ ହେବ ନା, ଯାଇ ଆମେ ସେଠାରେ ରହିବୁ। ଏବେ ତୁମକୁ ରାସ୍ତା ମିଳିଛି ଯାହାକୁ ଆଉ କେହି ବି ଜାଣିନାହାନ୍ତି। କେତେ ଯଜ୍ଞ ତପ ଆଦି କରୁଛନ୍ତି, ମୁଣ୍ଡ ପିଟୁଛନ୍ତି, କିନ୍ତୁ ସଦ୍ଗତି ପାଇପାରୁନାହାନ୍ତି। ଏହି ଦୁନିଆରୁ ସେ ଦୁନିଆକୁ ତେବେ ଯାଇପାରିବେ ନାହିଁ, ଏକଥା ମଧ୍ୟ ବୁଝାଇବା ଦରକାର।
ବାବା କହୁଛନ୍ତି ଭକ୍ତିର ରାସ୍ତା ଅଲଗା, ଜ୍ଞାନ ମାର୍ଗର ରାସ୍ତା ଅଲଗା, ଦୁଇଟା ରାସ୍ତା ସମାନ ନୁହେଁ। ତେଣୁ ଭକ୍ତିରେ ଭଗବାନଙ୍କୁ ଖୋଜୁଥିଲେ, ଏବେ ଜ୍ଞାନ ମାର୍ଗରେ ଭଗବାନ ଅଲରେଡ଼ି ମିଳିଗଲେ। ତେଣୁକରି ଆମକୁ ଆଉ ଭକ୍ତି କରିବା ଦରକାର ନାହିଁ। ଏବେ ଆମେ ଯେହେତୁ ରାସ୍ତା ମିଳିଗଲା, ଆମର ରାସ୍ତା, ଆମର ଲକ୍ଷ୍ୟ ହେଉଛି ଶାନ୍ତିଧାମ ଆଉ ଗୋଟେ ସୁଖଧାମ। ଗୋଟେ ଆଖିରେ ଶାନ୍ତିଧାମ, ଗୋଟେ ଆଖିରେ ସୁଖଧାମ। ଶାନ୍ତିଧାମ ଅର୍ଥାତ୍ ଆମେ ଘରକୁ ଫେରିବା, ସେଥିପାଇଁ ଆମେ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିବା। ଆଉ ସୁଖଧାମ ଅର୍ଥାତ୍ ସତ୍ୟଯୁଗକୁ ଯିବା। ତେଣୁ ଆମେ ବାବାଙ୍କ ପଢ଼ାଇ ଅନୁସାରେ ଦୈବୀ ଗୁଣ ଧାରଣ କରିବା।
ଦେହ ଅଭିମାନୀ ହୋଇଥିବା କାରଣରୁ ତୁମର ଏହି ଦୁର୍ଗତି ହୋଇଛି। ଏବେ ତୁମକୁ ବାବାଙ୍କୁ ୟାଦ କରିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ଭଳି ହେବାକୁ ପଡ଼ିବ। ତୁମେ ସୁଦର୍ଶନ ଚକ୍ରଧାରୀ ମଧ୍ୟ ଅଟ। ଦେବତାମାନଙ୍କର ତ ଶଙ୍ଖ ଆଦି ନାହିଁ। ଏହି ଜ୍ଞାନ ଶଙ୍ଖ ବ୍ରାହ୍ମଣମାନଙ୍କର ଅଛି।
ବାବା କହୁଛନ୍ତି ଏବେ ସ୍ୱଦର୍ଶନ ଚକ୍ରଧାରୀ ହୁଅ ଆଉ କମଳ ପୁଷ୍ପ ଭଳିଆ ପବିତ୍ର ହୁଅ। ଆଉ ଯେଉଁ ବିଷ୍ଣୁଙ୍କର ଯେଉଁ ଅଳଙ୍କାର ଶଙ୍ଖ ଚକ୍ର ଆଦି, ଇଏ ଅଳଙ୍କାରକୁ ମଧ୍ୟ ଧାରଣ କର। ତ କେମିତି ଧାରଣ କରିବା? ଶଙ୍ଖ ଧରିବା ନୁହେଁ, ଶଙ୍ଖ ପରି ମଧୁର ଧ୍ୱନି କହିବା। ଆଉ ପଦ୍ମ ଫୁଲ ପରି ଆମେ ଏମିତି ନୁହେଁ ଯେ ପଦ୍ମ ପାଖୁଡ଼ା ଗୋଟେ ରଖିକିରି ପଦ୍ମ ଫୁଲ ଉପରେ ବସିବା। ଦେବତାଙ୍କୁ ଯେଉଁ ଦେଖେଇ ଦିଆହେଇଛି, ଦେବୀ ଦେବତାମାନେ ପଦ୍ମ ଫୁଲ ଉପରେ ବସିଛନ୍ତି, ପ୍ରକୃତରେ ତାର ଚିହ୍ନ ହେଉଛି ପଦ୍ମ ଫୁଲ ପରି ନ୍ୟାରା ଆଉ ପ୍ୟାରା ରହିବା। ଯେମିତି ଏ ଦେହରୁ ନ୍ୟାରା ମୁଁ ଗୋଟେ ଆତ୍ମା, ସେମିତି କାହାକୁ ଦେଖିଲେ ମଧ୍ୟ ଦେହରୁ ନ୍ୟାରା ଏକ ଆତ୍ମା। ତେଣୁ ଆତ୍ମା ସ୍ୱରୂପରେ ଦେଖିବା, ଆତ୍ମା ଭାଇ ଭାଇ ସ୍ମୃତିରେ ରହିବା, ଏକ ବାବାଙ୍କର ବଚ୍ଚା ଆମେ ସବୁ, ଏଇ ସ୍ମୃତିରେ ରହିବା, ତାହେଲେ ଅଟୋମେଟିକ୍ ଆମେ ନ୍ୟାରା ଆଉ ପ୍ୟାରା ବି ରହିପାରିବା।
ପିଲାମାନେ ଖୁସି ହେବା ଉଚିତ। ବାବା ସମସ୍ତଙ୍କର ସଦ୍ଗତି ଦାତା, ସୁଖ ଶାନ୍ତି ଦାତା ଅଟନ୍ତି। ଯିଏ ମଧ୍ୟ ଆସୁଛନ୍ତି କହୁଛନ୍ତି ଆମର ଶାନ୍ତି ଦରକାର। ଆମକୁ ଶାନ୍ତି କାହିଁକି ମନେ ପଡ଼ୁଛି? କାହିଁକି ନା ଶାନ୍ତିଧାମ ଆତ୍ମାମାନଙ୍କର ଘର ଅଟେ। ଘର କଥା କାହାର ମନେ ନ ରହିବ?
ତେଣୁ ବାବା ମିଠା ଘରକୁ ମନେ ପକାଇବା ପାଇଁ କହୁଛନ୍ତି। ମିଠା ଘରେ ମିଠା ବାବାଙ୍କୁ ୟାଦ କରିବା, ବୁଦ୍ଧି ଉପରାମ ରହିବ। ଏଇଠି କିଛି ହେଲେ ମଧ୍ୟ କୌଣସି ଚିନ୍ତା ଆସିବ ନାହିଁ। ଆମର ସୁରକ୍ଷା ସ୍ଥାନ ହେଉଛି ଶାନ୍ତିଧାମ।
ଶାନ୍ତିଧାମ।
ବାସ୍ ଉପରକୁ ପଳେଇବା। ଉପରେ ବାବା ଅଛନ୍ତି, ମିଠା ବାବା ଅଛନ୍ତି, ମିଠା ଘର ଅଛି। ନିଜେ ମିଠା ସ୍ୱରୂପରେ, ନିଜି ସଂସ୍କାରରେ ଉପରେ ସ୍ଥିତ ହେଇଯିବା।
ବିଦେଶରେ କେହି ମରିଗଲେ ସମସ୍ତେ ଇଚ୍ଛା କରନ୍ତି ତାଙ୍କ ଜନ୍ମଭୂମିକୁ ନେଇଯିବା ପାଇଁ। ଏହି କଥା ଯଦି ସମସ୍ତେ ଜାଣିଥାନ୍ତେ ଯେ ଭାରତ ସମସ୍ତଙ୍କର ସଦ୍ଗତି ଦାତା, ଦୁଃଖରୁ ମୁକ୍ତି ଦେଉଥିବା ଶିବ ବାବାଙ୍କର ଜନ୍ମଭୂମି, ତେବେ ତାର ବହୁତ ସମ୍ମାନ ରହିଥାନ୍ତା। ସମସ୍ତେ ଏକମାତ୍ର ଶିବଙ୍କ ଉପରେ ଆସି ଫୁଲ ଚଢ଼ାଇଥାନ୍ତେ। ଏବେ ତ କେତେଜଣଙ୍କ ଉପରେ ଫୁଲ ଚଢ଼ାଉଛନ୍ତି। ଯିଏ ସମସ୍ତଙ୍କୁ ସୁଖ ଶାନ୍ତି ଦେଉଛନ୍ତି, ତାଙ୍କର ଚିହ୍ନ ବର୍ଣ୍ଣ ହିଁ ହଜେଇ ଦେଇଛନ୍ତି। ଯେଉଁମାନେ ବାବାଙ୍କୁ ଭଲ ଭାବରେ ଜାଣିଛନ୍ତି, ସିଏ ହିଁ ବର୍ସା ନେବା ପାଇଁ ପୁରୁଷାର୍ଥ କରୁଛନ୍ତି।
ବାବା କହୁଛନ୍ତି ଯେମିତି ବିଲାୟତରେ କିଏ ଜଣେ ତାର ଡେଥ୍ ହେବ, ତାହେଲେ ତାକୁ ତା ଜନ୍ମଭୂମି ଭାରତକୁ ଫେରାଇ ଆଣିଥାନ୍ତି। ମାନେ ଜନ୍ମଭୂମିର କେତେ ମହିମା। ଯେମିତି ଏଇ ଭାରତରେ ଭଗବାନ ଆସିଛନ୍ତି, ତେଣୁ ଭଗବାନଙ୍କର ଜନ୍ମଭୂମି, ତେଣୁ ଭାରତର ମହିମା ଅଛି। ଭାରତର ମହିମା ଅପରମ୍ପାର। ଯେହେତୁ ଏଠି ପରମାତ୍ମା ଆସି ସବୁ ଆତ୍ମାମାନଙ୍କର ସଦ୍ଗତି କରୁଛନ୍ତି, ଠିକ୍ ସେଇଭଳି ଆମର ନିଜ ଘର ହେଉଛି ଶାନ୍ତିଧାମ। ତେଣୁ ଏ ଶାନ୍ତିଧାମର ମଧ୍ୟ ବହୁତ ମହିମା ଅଛି। ତେଣୁ ଆମେ ଶାନ୍ତିଧାମକୁ ମଧ୍ୟ ମନେ ପକାଇବା। ଆଉ କିଏ କ'ଣ କରିଥିଲେ, ତାର କେତେ ମହିମା, ତାକୁ ଫୁଲ ଆଦି ଦେଇଥାନ୍ତି। ତେଣୁ ଆଜି ଯେଉଁମାନେ ବାବାଙ୍କର ମଦଦଗାର, ଯେଉଁ ଦେବୀ ଦୈବୀ କୂଳର ଆତ୍ମା ମାନେ ଆଜି କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି, ବାବା ସେ କଥା ମନେ ପକାଇ ଦେଉଛନ୍ତି।
ଶାନ୍ତିଧାମର ଜାଗା ଅଲଗା, ସୁଖଧାମର ଜାଗା ଅଲଗା। ଏହା ତ ହେଉଛି ଦୁଃଖଧାମ। ସମସ୍ତେ ଏହି ସମୟରେ ଦୁଃଖରେ ଅଛନ୍ତି। ଏବେ ତୁମେ ଜାଣୁଛ ଆମେ ଏପରି ସୁଖର ଦୁନିଆକୁ ଯାଉଛୁ, ଯେଉଁଠାରେ 21 ଜନ୍ମ କୌଣସି ପ୍ରକାର ଦୁଃଖ ରହିବ ନାହିଁ, ତାର ନାମ ହେଉଛି ସୁଖଧାମ। ଏହା ନାମ କେତେ ମିଠା। ବାବା କହୁଛନ୍ତି, ମୁଁ ତୁମକୁ କୌଣସି କଷ୍ଟ ଦେଉନାହିଁ, ତୁମକୁ କେବଳ ବାବା ଏବଂ ବର୍ଷାକୁ ୟାଦ କରିବାକୁ ହେବ।
ବାବା କହିଲେ, ତିନିଟା ରାସ୍ତା ଦେଖେଇଲେ, ଗୋଟେ ଶାନ୍ତିଧାମ, ଗୋଟେ ସୁଖଧାମ ଆଉ ଗୋଟେ ଦୁଃଖଧାମ। ମାନେ ବତେଇ ଦେଉଛନ୍ତି। ତାହେଲେ ଆମେ କେଉଁଠିକି ଯିବା? ଦୁଃଖଧାମକୁ ତ ଆଉ ଯିବାର ନାହିଁ। ଆମେ ଶାନ୍ତିଧାମକୁ ଯିବା ଆଉ ସୁଖଧାମକୁ ଯିବା। ସୁଖଧାମ କେଉଁଟା? ଯେଉଁଠିକି ଆମେ ଆତ୍ମା ମାନେ ଦେବୀ ଦେବତା ରୂପେ 21 ଜନ୍ମ ସୁଖ ଭୋଗ କରିବା। ତେଣୁ ଆମେ ଏବେ ଆମର ଏକ ଏକ ସଂକଳ୍ପକୁ ଚେକ୍ କରିବା ଯେ ମୁଁ ଶାନ୍ତିଧାମର ସଂକଳ୍ପ ଚାଲିଛି ନା ସୁଖଧାମର ସଂକଳ୍ପ ଚାଲିଛି, ତ ଠିକ୍ ଅଛି। ଯଦି ଦୁଃଖଧାମର କିଛି ସଂକଳ୍ପ ଆସୁଛି, ତାହେଲେ କ୍ରସ୍। କାରଣ ଦୁଃଖଧାମକୁ ପାର କରିବା ପାଇଁ ବାବାର ଯେଉଁ ଜ୍ଞାନ ଦେଉଛନ୍ତି, ଏ ଜ୍ଞାନର ପ୍ରୟୋଗ କରିବା, ତାହେଲେ ଠିକ୍ ଅଛି। ଆଉ ଦୁଃଖଧାମ ସଂକଳ୍ପ, ଅତୀତ କଥା ଆମର ମନେ ପକାଇବାର ନାହିଁ।
ଏବେ ତୁମକୁ ଆଲୋକ ମିଳୁଛି, ତୁମେ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୋଇଛ। ସମସ୍ତ ସଜନୀମାନଙ୍କର ସାଜନ ହେଉଛନ୍ତି ଏକମାତ୍ର ବାବା। ବାବା କହୁଛନ୍ତି, ମୁଁ ତୁମର ପିତା, ସାଜନ, ଗୁରୁଙ୍କର ଗୁରୁ ମଧ୍ୟ ଅଟେ। ମୁଁ ପରମ ଶିକ୍ଷକ, ସମସ୍ତ ଗୁରୁମାନଙ୍କର ସଦ୍ଗତି ଦାତା ଜଣେ ହିଁ ସଦ୍ଗୁରୁ ଅଟନ୍ତି। କହୁଛନ୍ତି, ପିଲାମାନେ, ମୁଁ ସମସ୍ତଙ୍କର ସଦ୍ଗତି କରୁଛି। ଗତି ପରେ ସଦ୍ଗତି ହୋଇଥାଏ।
ବାବା କହୁଛନ୍ତି, ବାବା ତ ସାଜନ, ଆମେ ସଜନୀ। ପରମାତ୍ମା ସାଜନ, ଆମେ ଆତ୍ମା ରୂପୀ ସଜନୀ। ତେଣୁ ଭାଇମାନେ ମଧ୍ୟ ସଜନୀ, ଭଉଣୀମାନେ ମଧ୍ୟ ସଜନୀ। କାରଣ ଦେହକୁ ଦେଖାଯାଉନାହିଁ, ଆତ୍ମାକୁ। ତେଣୁ ଆତ୍ମା ସଜନୀକୁ ବାବା ତ ଶୃଙ୍ଗାର କରୁଛନ୍ତି, ଦିବ୍ୟ ଗୁଣରେ, ଦିବ୍ୟ ଶକ୍ତିରେ ଭରପୁର କରୁଛନ୍ତି। ତେଣୁ ବାବା ସାଜନ ଉପରେ ମଧ୍ୟ ଆମେ ସମ୍ବନ୍ଧ ନିଭାଉଛନ୍ତି ଆମ ସହିତ, ଆମେ ବି ନିଭେଇବା। ତା ସହିତ ବାପା, ଟିଚର, ସଦ୍ଗୁରୁର ପାଳନା ମଧ୍ୟ ବାବା ଦେଉଛନ୍ତି। ତେଣୁ ସଦ୍ଗୁରୁ ରୂପରେ ଆମକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି, ଆମକୁ ଲିବରେଟର ହେଇକି ରାସ୍ତା ଦେଖାଉଛନ୍ତି, ମୁକ୍ତି ବି କରୁଛନ୍ତି। ତେଣୁ ଆମେ ବାବା ସହିତ ବାପା, ଟିଚର, ସଦ୍ଗୁରୁର ପାଳନା ନେବା। ଆଉ ପାଳନା ନେବା ସହିତ ବାପା, ଟିଚର, ସଦ୍ଗୁରୁଙ୍କୁ କେମିତି ସନ୍ତୁଷ୍ଟ କରିବା, ବାପା, ଟିଚର, ସଦ୍ଗୁରୁର ସାର୍ଟିଫିକେଟ୍ କେମିତି ପାଇବା, ଆମେ ପୁରୁଷାର୍ଥ କରିବା। ଆମେ ଏହା ଉପରେ ଆମେ ସମସ୍ତେ ଚିନ୍ତନ କରିବା ଦରକାର ଯେ ଗୁରୁଙ୍କର ଦ୍ରୋହୀ ହେଉନି ତ ମୁଁ? ମୁଁ ଗୁରୁଙ୍କର ଆଜ୍ଞା ପାଳନ କରୁଛି ତ? ଗୁରୁଙ୍କର ଡାକରାକୁ ମୁଁ ଶୁଣୁଛି ତ?
ବାବା ବୁଝାଉଛନ୍ତି, ପ୍ରତ୍ୟେକ ଆତ୍ମାକୁ ଘରକୁ ଫେରିବାକୁ ହେବ। ଆତ୍ମା ହିଁ ସତୋ ପ୍ରଧାନ, ସତୋ ରଜ ତମ ହୋଇଥାଏ। କାହାର କାହାର ବହୁତ କମ୍ ପାର୍ଟ ରହିଛି, ଆସିଲେ ଏବଂ ଗଲେ, ଯେପରି ମଶା ସଦୃଶ ଜନ୍ମ ନେଲେ ଏବଂ ମଲେ।
ତେଣୁ ଆତ୍ମା ମାନେ ତିନୋଟି ଷ୍ଟେପ୍ ଦେଇକିରି ପାର୍ଟ ପ୍ଲେ କରନ୍ତି। ପ୍ରଥମେ ପରମଧାମରୁ ଆସିଲେ ସତୋ ଷ୍ଟେଜ୍, ସତଗୁଣୀ, ସତ ପ୍ରଧାନ। ଧୀରେ ଧୀରେ ଅଭିନୟ କଲା ପରେ ଦ୍ୱାପର ଯୁଗରୁ ପୁଣି ରଜଗୁଣୀ ହେଇଯାଆନ୍ତି। ତାପରେ ପୁଣି ତମଗୁଣୀ ହେଇଯାଆନ୍ତି କଳିଯୁଗ ବେଳକୁ। ଆଉ ଯେଉଁ ଆତ୍ମା ମାନେ କେବଳ ଅନ୍ତ ସମୟରେ ଆସନ୍ତି, ସେମାନେ ସେ ଅଳ୍ପ ସମୟରେ ସତରଜ ତମ ଦେଇ ଗତି କରନ୍ତି ଭଲେ, ପରନ୍ତୁ ମଶା ମାଛି ପରି ଆସିବେ ଆଉ ଯିବେ। ଯେମିତି ମଶାର ଲାଇଫ ସ୍ପାନ୍ କେତେ? ବହୁତ କମ୍ ସମୟ। ସେଇଭଳି କମ୍ ସମୟ ରଙ୍ଗମଞ୍ଚରେ ରହିବେ, ପୁଣି ଘରକୁ ଫେରିବେ। ସେଥିରେ କିଛି ଭ୍ୟାଲ୍ୟୁ କମ୍, ବହୁତ ଭ୍ୟାଲ୍ୟୁ ନାହିଁ।
ଯୋଗ ତ ବହୁତ ସହଜ, କିଛି ବି କାମ କରୁଥାଏ, କିନ୍ତୁ ବୁଦ୍ଧିର ଯୋଗ ସେଠାରେ ଲାଗି ରହୁ। ବାବାଙ୍କ ୟାଦ ରହିବା ଦ୍ୱାରା ରୋଜଗାର ବହୁତ ଜବରଦସ୍ତ ହୋଇଥାଏ। ତୁମେ ଜାଣିଛ ଯେ ସେଠାରେ ଆମେ ସଦା ସୁସ୍ଥ ରହିବୁ। ଏହିପରି ନିଜ ନିଜ ସହିତ କଥା ହେବା ଉଚିତ। ବାବାଙ୍କର ୟାଦରେ ରହି ଭୋଜନ ମଧ୍ୟ ନିଜ ହାତରେ ତିଆରି କରିବାକୁ ହେବ। ହାତ ଦ୍ୱାରା କାମ ମଧ୍ୟ କର, ବାକି ନିଜର ପିତାଙ୍କୁ ୟାଦ କର। ଏହାଦ୍ୱାରା ତୁମର ବି କଲ୍ୟାଣ ହେବ ଏବଂ ୟାଦରେ ରହିବା ଦ୍ୱାରା ସେହି ଜିନିଷ ମଧ୍ୟ ଭଲ ହେବ।
ବାବା କହୁଛନ୍ତି, ବାବାକୁ ଯେତେ ୟାଦ କରିବା, ଆମର ସ୍ଥିତି ଉଚ୍ଚା ହେବ ଆଉ ଆମେ ସ୍ୱରୂପରେ ରହିପାରିବା। ଆତ୍ମାର ସ୍ୱରୂପ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାର ସ୍ୱରୂପରେ ରହିପାରିବା। ତା ସହିତ ୟାଦ ରହିକି ଭୋଜନ ଯଦି ବି କରିବା, ଭୋଜନ ସ୍ୱାଦିଷ୍ଟ ହେବ ଆଉ ଭୋଜନରେ ଶକ୍ତି ବି ଭରିବ।
ଯେମିତି ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଆମ ଶରୀର ପାଇଁ ଦରକାର, ସେମିତି ଆତ୍ମା ପାଇଁ ପବିତ୍ରତାର ଭାଇବ୍ରେସନ୍ ଦରକାର। ତେଣୁ ବାବାଙ୍କ ୟାଦରେ ରହିବା ମାନେ ବାବାଙ୍କର ହାଇ କ୍ୱାଲିଟି। ତେଣୁ ବାବାଙ୍କ ପାଖରୁ ସେଇ ଗୁଣ ଶକ୍ତି, ଆମେ ଯାହାକୁ ମନେ ପକାନ୍ତି, ସେଇ ଆତ୍ମାର ଗୁଣ ଆମ ପାଖକୁ ଆସେ। ତେଣୁ ପରମାତ୍ମାକୁ ଯଦି ମନେ ପକାଇବା, ପରମାତ୍ମା ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତାର ସାଗର। ତେଣୁ ତାଙ୍କ ପାଖରୁ ସେଇ ଗୁଣ ଆମ ପାଖକୁ ଆସିବ, ଆତ୍ମାକୁ ଆସିବ, ଆତ୍ମାର ତରଙ୍ଗ ଖାଦ୍ୟ ପାଖକୁ ଯିବ।
ଆଜିର ବରଦାନ ଅଛି, ଏକମାତ୍ର ବାପାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଏହି ପାଠର ସ୍ମୃତିରେ ଏକରସ ସ୍ଥିତି ଗଢ଼ୁଥିବା ଶ୍ରେଷ୍ଠ ଆତ୍ମା ଭବ। ଏକମାତ୍ର ବାପାଙ୍କ ବ୍ୟତୀତ ଆଉ କେହି ନାହିଁ। ଏହି ପାଠ ନିରନ୍ତର ମନରେ ରହିଲେ ସ୍ଥିତି ଏକରସ ହୋଇଯିବ। କାହିଁକି ନା ସବୁ ଜ୍ଞାନ ମିଳିଯାଇଛି, ଅନେକ ଜ୍ଞାନବିନ୍ଦୁ ଅଛି, କିନ୍ତୁ ଜ୍ଞାନବିନ୍ଦୁ ଥାଇ ମଧ୍ୟ ବିନ୍ଦୁ ସ୍ୱରୂପରେ ସ୍ଥିତ ରହିବା, ଏହା ହେଉଛି ସେହି ସମୟର ଚମତ୍କାରିତା ବା କମାଲ, ଯେଉଁ ସମୟରେ କେହି ତଳକୁ ଟାଣୁଛି। କେବେ କେବେ କଥା ତଳକୁ ଟାଣୁଛି, କେବେ କେବେ କେହି ବ୍ୟକ୍ତି ବିଶେଷ, କେବେ ବସ୍ତୁ, କେବେ କେବେ ବାୟୁମଣ୍ଡଳ ଆଦି। ଏହା ତ ହେବ ନାହିଁ, କିନ୍ତୁ ସବୁ ବିସ୍ତାର ସେକେଣ୍ଡରେ ସମାପ୍ତ ହୋଇ ଏକରସ ସ୍ଥିତି ରହୁ, ତାହେଲେ କହିବା ଶ୍ରେଷ୍ଠ ଆତ୍ମଭାବର ବରଦାନୀ।
ବାବାଜୀ କହୁଛନ୍ତି, ଶ୍ରେଷ୍ଠ ଆତ୍ମା ବନିବା ପାଇଁ ଆମେ ଗୋଟିଏ ପାଠରେ ପକ୍କା ହେବା, ଏକ ବାପ ଦୁସରା ନା କୋଇ, କେବଳ ବାବା ହିଁ ମୋର ସାଥୀ। ତେଣୁ ଆମେ ସମସ୍ତଙ୍କ ସହିତ ସହଯୋଗ ଭାବନାରେ ରହିବା। ସହଯୋଗ ଯେଉଁମାନେ କରୁଛନ୍ତି ପରମାତ୍ମାଙ୍କ କାର୍ଯ୍ୟରେ, ସେଇ ସହଯୋଗ ଗ୍ରହଣ କରିବା। କିନ୍ତୁ ପ୍ରକୃତରେ ସେଇ ଆତ୍ମା, ଯେଉଁ ଆତ୍ମା ସହଯୋଗ କରିଲେ, ସେ ଆତ୍ମାର ବୁଦ୍ଧିକୁ କିଏ କ୍ଲିକ୍ କଲେ? ବାବା। ତେଣୁ ସବୁ ମହିମା କାହାର? ବାବାଙ୍କର। ଯଦି ମୋ ଭିତରେ ବି କିଛି ବିଶେଷତା ଅଛି, ତାହେଲେ ବି ମହିମା କାହାର? ବାବାଙ୍କର। ଏ ବିଶେଷତା ଦେଇଛନ୍ତି କିଏ? ବାବା ଦେଇଛନ୍ତି। ତେଣୁ ଏକ ବଳ ଏକ ଭରସା, ଏକ ବାବା ଦୁସରା ନା କୋଇ। ତ ଏଇଭଳି ସ୍ୱରୂପରେ ଯଦି ରହିବା, ତାହେଲେ ବିଭିନ୍ନ ନଲେଜର ପଏଣ୍ଟ ଆମ ବୁଦ୍ଧିରେ ରହିବ। ଆଉ ନଲେଜର ପଏଣ୍ଟ ଯେଉଁ ଆମ ବୁଦ୍ଧିରେ ରହିବ, ଯଦି ରହିବ, ତାହେଲେ କ'ଣ ହେବ? ଆମେ ପଏଣ୍ଟ ସ୍ୱରୂପ ହେଇପାରିବା। ମୋ ଆତ୍ମା ପଏଣ୍ଟ ଜ୍ୟୋତିବିନ୍ଦୁ, ଆଉ ଜ୍ୟୋତିବିନ୍ଦୁ ପରମାତ୍ମା ସହିତ ଆମେ କମ୍ବାଇଣ୍ଡ ହେଇପାରିବା ଯଦି ନଲେଜର ପଏଣ୍ଟ ଅଛି। କାହିଁକି ନଲେଜ ପଏଣ୍ଟ ରହିବା ଦ୍ୱାରା ଆମକୁ ଯଦି କିଏ ଖିଚୁଛି ତଳକୁ, କେତେବେଳେ ବ୍ୟକ୍ତି, କେତେବେଳେ ନିଜ ଶରୀର, ବାୟୁମଣ୍ଡଳ, କେତେବେଳେ ନିଜର ବିମାରୀ ଆଦି, କେତେବେଳେ ନିଜ ଶରୀରର ବିମାରୀ, କେତେବେଳେ ନିଜର ପୁରୁଣା ସଂସ୍କାର ମଧ୍ୟ ଆମକୁ ତଳକୁ ଖିଚିବ।
କେତେବେଳେ ବାୟୁମଣ୍ଡଳ,
ସେଇ ସମୟରେ ଆମେ ଜ୍ଞାନର ପଏଣ୍ଟକୁ ମନେ ପକେଇଲେ ଆମେ ପଏଣ୍ଟ ସ୍ୱରୂପରେ ସ୍ଥିତ ହେଇପାରିବା ଆଉ ଆମେ ଶ୍ରେଷ୍ଠ ଆତ୍ମା ବନିପାରିବା।
ଆଜିର ସ୍ଲୋଗାନ ଅଛି, ନଲେଜର ଶକ୍ତି ଧାରଣ କରିଲେ ବିଘ୍ନ ଯୁଦ୍ଧ କରିବା ପରିବର୍ତ୍ତେ ହାରିଯାଏ।
ନଲେଜର ଶକ୍ତି ଦ୍ୱାରା, knowledge is light, knowledge is might. ତେଣୁ ନଲେଜକୁ ମାଇଟ୍ ସେତେବେଳେ କୁହାଯାଏ ଯେତେବେଳେ ଆମେ ନଲେଜକୁ ବ୍ୟବହାର କରି ଆମେ ଶକ୍ତି ସ୍ୱରୂପା ହୋଇଥାନ୍ତି। ତେଣୁକରି ଯେତେବେଳେ କୌଣସି ବିଘ୍ନ ଆସେ, ତାର କାରଣ ଆମେ ଜ୍ଞାନ ଦ୍ୱାରା ଜାଣିପାରନ୍ତି। ପ୍ରଥମ କଥା, ଇଚ୍ଛା ମାତ୍ର ଅବିଦ୍ୟା। ବାବା କହିଛନ୍ତି, ପରମାତ୍ମାଙ୍କର ମହାବାକ୍ୟ, ଇଚ୍ଛା ମାତ୍ର ଅବିଦ୍ୟା। ଯଦି ମୁଁ କିଛି ଇଚ୍ଛା କଲି, ତାହେଲେ ସେଇଥିରେ ମୋର ବିଘ୍ନ ଆସିବ। ତେଣୁ ବିଘ୍ନର କାରଣକୁ ମୁଁ ନିବାରଣ କରିବି, ପୁଣି କେତେ ସମୟ ନଷ୍ଟ। ତେଣୁକରି ଯଦି ମୁଁ ପ୍ରଥମରୁ ଜ୍ଞାନୀ ତ ଆତ୍ମା ହେଇଥିବି, ମୁଁ ଜାଣିଛି ଇଚ୍ଛା ମାତ୍ର ଅବିଦ୍ୟା, ଏ ପୁରୁଣା ଦୁନିଆରେ ମୁଁ ଯାହା ଇଚ୍ଛା କରିବି ସେଇଥିରୁ ମୋତେ ଦୁଃଖ ଆସିବ। ମୋର ଯଦି ଇଚ୍ଛା କରିବାର ଅଛି, ନୂଆ ଦୁନିଆ ପାଇଁ ଇଚ୍ଛା କରିବାର ଅଛି, ତେଣୁକରି ବିଘ୍ନର କାରଣକୁ ନିବାରଣ କରିପାରିବା ଯଦି ଆମେ ଜ୍ଞାନୀ ତ ଆତ୍ମା ବନିପାରିବା।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ ଦେଇଥିବାରୁ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।